ଜୟ ଜଗନ୍ନାଥ। ମୁଁ ସୁଜାତା। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସୁଜାତା ସା ସିମ୍ପଲ୍ କୁକିଂକୁ ସ୍ୱାଗତ କରୁଛି। ଆଜି ଆମେ ବିଲକୁଲ ସହଜ ଉପାୟରେ ଘରେ ଥିବା ସାମଗ୍ରୀରେ ଫୁଲକୋବି ଆଳୁ ଗ୍ରୀନ୍ ମଟରର ଗୋଟେ ଲଟପଟା ଶୁଖା ତରକାରୀ ତିଆରି କରିବା, ଯେଉଁଟା ରୁଟି, ପରଟା କିମ୍ବା ପୁରୀ ସହିତ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ମୋର ଶୁଖା ତରକାରୀ କେତେ ଲଟପଟା ହେଇଛି ଆଉ ମସଲାଦାର। ଯଦି ମୋର ଏ ରାନ୍ଧିବା ଶୈଳୀ ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନରେ ଅଲ୍ରେ କ୍ଲିକ୍ କରନ୍ତୁ। ମୋର ଆଗକୁ ଆସୁଥିବା ନୂଆ ରେସିପିର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ତା ପାଇଁ ମୁଁ ଫୁଲକୋବି ଆଳୁ ଏଇଭଳି କାଟି ଧୋଇ ଦେଇଛି, ତାକୁ ଛାଣିକି ଗୋଟେ ଜାଗାରେ ରଖିଛି। ଗ୍ରୀନ୍ ମଟର ହାଫ୍ କପ୍, 2ଟା ପିଆଜ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବଡ଼ ଟମାଟୋ ଛୋଟ ଛୋଟ କରି କାଟି ନେଇଛି, ଅଦା ରସୁଣ ଛେଚା ଗୋଟେ ଚାମଚ ନେଇଛି, କିଛି ଧନିଆ ପତ୍ର ନେଇଛି, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ କସୁରୀ ମେଥି। ପ୍ରଥମେ କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦିଅନ୍ତୁ। ସେଥିରେ କୋବି ଆଳୁ ପକାଇ ନିଅନ୍ତୁ। ଚିମୁଟିଏ ହଳଦୀ, ଚିମୁଟିଏ ଲୁଣ ପକାଇ ଭଲସେ ଗୋଳେଇ ନିଅନ୍ତୁ। ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇ ହାଲକା ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ମୋର ଏଇଭଳି ହାଲକା ଭାବରେ ଭାଜି ହେଇଯାଇଛି। ସେମ୍ କଡ଼େଇରେ 3-4 ଚାମଚ ତେଲ ଦିଅନ୍ତୁ। ତେଲ ଗରମ ହେଇଗଲେ ସେଥିରେ କଟା ପିଆଜ ପକାନ୍ତୁ। ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ହାଲକା ବ୍ରାଉନ୍ ହେଇଗଲେ ସେଥିରେ ଅଦା ରସୁଣ ଛେଚା ପକାଇ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜନ୍ତୁ। ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲେ ସେଥିରେ କଟା ଟମାଟୋ ପକାଇ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଟମାଟୋ ସଫ୍ଟ ହେଇଗଲେ ଗରମ ମସଲାକୁ ଛାଡ଼ି ଆଉ ସବୁ ଶୁଖା ମସଲା ସେଥିରେ ଆଡ଼୍ କରିଦିଅନ୍ତୁ। ଭଲସେ ଗୋଳେଇ ନିଅନ୍ତୁ। ଅଳ୍ପ ଟିକେ ପାଣି ଦେଇ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷନ୍ତୁ। ମସଲାରୁ ତେଲ ଛାଡ଼ି ଆସିଲେ ରଖିଥିବା କସୁରୀ ମେଥି ହାତରେ ଟିକେ ଘଷି ପକାଇ ଦିଅନ୍ତୁ। ଭଲସେ ଗୋଳେଇ ନିଅନ୍ତୁ। ଏଥର ଗ୍ରୀନ୍ ମଟର ଆଉ ଭଜା କୋବି ଆଳୁ ପକାଇ ନିଅନ୍ତୁ। ପକାଇ ଭଲସେ ଗୋଳେଇ ନିଅନ୍ତୁ। ଏଥର ଢାଙ୍କୁଣୀ ବନ୍ଦ କରି ଲୋ ଫ୍ଲେମ୍ରେ କଷନ୍ତୁ। ମଝିରେ ମଝିରେ ଏମିତି ଚେକ୍ କରୁଥିବେ। ଆମେ ପାଣିରେ ଜମା ବ୍ୟବହାର କରିବା ନାହିଁ। ମୋର ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କୋବି ଆଳୁ ଗ୍ରୀନ୍ ମଟରର ଲଟପଟା ମସଲାଦାର ଶୁଖା ତରକାରୀ। ଏଥର ଧନିଆ ପତ୍ର ଆଉ ଗରମ ମସଲା ପକାଇ ଗୋଳେଇ ଦିଅନ୍ତୁ ଆଉ ଗ୍ୟାସ୍ ବନ୍ଦ କରିଦିଅନ୍ତୁ।
ଆଉ ଏନ୍ଜୟ କରନ୍ତୁ ମୋର ଏଇ ଲଟ୍-ପଟା ଶୁଖା ତରକାରୀ। ଜୟ ଜଗନ୍ନାଥ।